ବିଭିନ୍ନ ଅଞ୍ଚଳରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ଆସାମ ଓ ସିକିମ୍ରେ ବେହାଲ ଜନଜୀବନ। ବନ୍ୟା ପାଣିରେ ଭାସିଗଲା ଘର। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ରାଜସ୍ଥାନରେ ବନ୍ୟା ସ୍ଥିତି। ସେପଟେ ପଡ଼ୋଶୀ ନେପାଳରେ ଭୂସ୍ଖଳନ ଘଟି 5 ମୃତ, 20ରୁ ଅଧିକ ନିଖୋଜ। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ବିହାରରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ଅଭିଯୋଗ। 15ରୁ ଅଧିକ ଜିଲ୍ଲାରେ ପ୍ରବଳ ତାତିର ପ୍ରଭାବ। ଶତାଧିକ ସଂଖ୍ୟାରେ ଅଂଶୁଘାତର ଶିକାର ହୋଇ ବିଭିନ୍ନ ମେଡିକାଲରେ ଭର୍ତ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛୁରାମାଡ଼ରେ ଛାତ୍ରଙ୍କ ମୃତ୍ୟୁ ଘଟଣା। ଆଜି ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ 3। ଆର୍କେପୁରମର ଦୁଇ ଭଉଣୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି। ଛତିଶଗଡ଼ରେ ବ୍ରିଜକୁ ପିଟିଲା ଯାତ୍ରୀବାହୀ ବସ୍। 26 ଆହତ, 2 ଗୁରୁତର ରାୟଗଡ଼ ମେଡିକାଲରେ ଭର୍ତ୍ତି। ଭାରସାମ୍ୟ ହରାଇ ସୁରକ୍ଷା ବାଡ଼କୁ ଧକ୍କା ଦେଲା ବସ୍। ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ବଲିଉଡ ସିନେମା ଆଦିପୁରୁଷ ନେଇ ଥମୁନି ତାତି। ମୁମ୍ବାଇର ବିଭିନ୍ନ ସିନେମା ହଲ୍ରେ ଜାରି ରହିଛି ଦର୍ଶକଙ୍କ ବିକ୍ଷୋଭ। ସିନେମାର ବିବାଦୀୟ ଡାୟଲଗକୁ ନେଇ ଆପତ୍ତି। ପ୍ରଦର୍ଶନ ରୋକିବାକୁ ଦର୍ଶକଙ୍କ ଦାବି। ଏବଂ ଆସନ୍ତାକାଲି ପୁରୀରେ ଶ୍ରୀଜୀଉଙ୍କ ପବିତ୍ର ଘୋଷଯାତ୍ରା। ଶ୍ରୀମନ୍ଦିରରୁ ବିଜେ ହେଲା ଆଜ୍ଞାମାଳ। ସିଂହଦ୍ୱାର ସମ୍ମୁଖକୁ ଆସିବ 3 ରଥ। ରଥଯାତ୍ରାକୁ ନେଇ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ।